କାଟି ପିନ୍ଧ କୁଟି ଖାଅ, ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଗାନ୍ଧିଜୀ ଦେଇଥିଲେ ଏଭଳି ଏକ ଆହ୍ୱାନ। ଗାନ୍ଧିଜୀଙ୍କର ଏହି ନୀତିକୁ ଅବଲମ୍ବନ କରି ଖଦି ଏବଂ ଗ୍ରାମୋଦ୍ୟୋଗ ପକ୍ଷରୁ ଇଡକଲ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଖଦି ମେଳା। ରାଜ୍ୟ ତଥା ରାଜ୍ୟ ବାହାରର କାରିଗରମାନେ ନିଜ ନିଜର ପସରା ମେଲେଇଛନ୍ତି ଏଇଠାରେ।
ଓଲ୍ଡ is gold, ପୁଣି ଫେରିଛି ଖଦି ଫ୍ୟାସନ୍। ଟ୍ରେଣ୍ଡି ଲୁକ୍ ଦେଉଛି ଆଉ ପିନ୍ଧିବାକୁ ବି ପୁରା କମ୍ଫର୍ଟ। ସେଥିପାଇଁ ଖଦି ଓ ଗ୍ରାମୋଦ୍ୟୋଗ ପକ୍ଷରୁ ଆୟୋଜିତ ଖଦି ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ଫ୍ୟାସନକୁ ଦେଖି ନୂଆ ଡିଜାଇନ୍ ଓ ନୂଆ ରଙ୍ଗର କମ୍ବିନେସନକୁ ନେଇ ଖଦି ଓ ସିଲ୍କର ମିଳୁଛି ଭଳିକି ଭଳି ଶାଢ଼ୀ। କେବଳ ଶାଢ଼ୀ ନୁହେଁ, ଡ୍ରେସ୍ ମ୍ୟାଟେରିଆଲ ଗୁଡ଼ିକର ଡିମାଣ୍ଡ ମଧ୍ୟ ଢେର ଅଧିକ। ଏଥିସହିତ ପାରମ୍ପରିକ ହସ୍ତତନ୍ତ ଦ୍ୱାରା ପ୍ରସ୍ତୁତ ଜ୍ୟାକେଟ୍, ଗାମୁଛା, କୁର୍ତ୍ତା, ସାର୍ଟ ଓ ରୁମାଲ ବି ମିଳୁଛି ମେଳାରେ। ରାଜ୍ୟ ତଥା ରାଜ୍ୟ ବାହାରର ବୁଣାକାରମାନେ ନିଜ ନିଜ ପସରା ମେଲାଇ ବସିଛନ୍ତି। ତେବେ ଆଗକୁ ପୂଜା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ସମସ୍ତଙ୍କର ଆଶା।
ସିଲ୍କ ଶାଢ଼ୀ ଅଣା ହେଇଛି, ତାପରେ କଟନ୍ ଶାଢ଼ୀ ଅଣା ହେଇଛି, ଆଉ ଲୁଙ୍ଗି, ଗାମୁଛା ଏଇଟା ସବୁ ଅଣା ହେଇଛି। ସବୁ କଲର୍ ମାନେ ନୂଆ ନୂଆ କଲର୍ ମାନେ ଅଣା ହେଇଛି, ଡିଜାଇନ୍ ବି ନୂଆ ଆସିବ, ସବୁ ନୂଆ ନୂଆ ଡିଜାଇନ୍ ମାନେ ସିଲ୍କର ନୂଆ ନୂଆ ଡିଜାଇନ୍ ଆସିଛି, ସବୁ ଭେରାଇଟି ଅଣା ହେଇଛି ଆଜ୍ଞା। ଲୋକ ପସନ୍ଦ କରୁଛନ୍ତି ଆଜ୍ଞା।
खादी का है, खादी का चीज़ है और ये हम लोग उनका जो गांव वाले है तो वो खुद का हैंड में बनाते हैं। ये यार्न टोटली हैंड से होता है और वीव भी टोटली हैंडलूम से बनाता है।
ଏଥିସହ ଖଦି ମେଳାରେ ବିଭିନ୍ନ ପ୍ରକାରର ବାଉଁଶ ସାମଗ୍ରୀ ସହ ପାପୋଛ, ପାମ୍ପଡ଼, ବଡ଼ି, ଆଚାର ଆଦି ସାମଗ୍ରୀ ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାମଗ୍ରୀ କିଣିବାକୁ ବି ଲୋକମାନେ ଭିଡ଼ ଜମାଇଛନ୍ତି। ତେବେ ଏଭଳି ମେଳା ବୁଣାକାରମାନଙ୍କୁ ସିଧାସଳଖ ସେମାନଙ୍କ ସାମଗ୍ରୀ ବିକ୍ରି କରିବାକୁ ମାଧ୍ୟମ ଯୋଗାଉଛି।
ଏ ଯେଉଁ ଖଦି ଆଉ ଆମର ସୂତା କଟାଳି ଆଉ ବୁଣାକାର ଅଛନ୍ତି ଆଉ ଗ୍ରାମୋଦ୍ୟୋଗ ବିଭିନ୍ନ ପ୍ରକାର ଆମେ ଦେଖନ୍ତୁ ପାମ୍ପଡ଼, ବଡ଼ି, ଆଚାର ଏସବୁ ଘରେ ଯେଉଁ ବନାଉଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା, ସେମାନଙ୍କ ପାଇଁ ଏକ ମାର୍କେଟ ଦେବା, ଲୋକମାନେ ତାଙ୍କୁ ତାଙ୍କର ଲୋକଙ୍କ ସହିତ ତାଙ୍କୁ ଗୋଟେ ଲିଙ୍କ ଦେବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆସନ୍ତା 2 ତାରିଖ ଯାଏଁ ଚାଲିବ ଏହି ମେଳା। ତେବେ 1 ତାରିଖ ଦିନ ଖଦି ବସ୍ତ୍ରକୁ ନେଇ ଏକ ସ୍ୱତନ୍ତ୍ର ର୍ୟାମ୍ପ ଶୋ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।